ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଲୀନା, ମୁଁ ଆମର ଲୀନା ଓ ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମୋର ଫାଷ୍ଟ ପାର୍ଟରେ ଯାଇଥିଲା ବାୟୋଫ୍ଲକ୍ର ମାଛ ଚାଷର କେମିତି ଇଟା, ସିମେଣ୍ଟ, ବାଲିରେ ସେଇଟା କେମିତି ସେଟଅପ୍ଟା ତିଆରି ହେଉଛି, ସେଇଟା ଯାଇଥିଲା ରାଉଣ୍ଡ ସେପ୍ଟା। ବର୍ତ୍ତମାନ ଆଜି ଛଡ଼ ୱେଲ୍ଡିଂ ହେଉଛି। କେମିତି କେତେ ମାପରେ ଛଡ଼ କଟା ହେଉଛି, କେମିତି ଛଡ଼ ୱେଲ୍ଡିଂ କରିକି ତାର ସେପ୍ଟା କରାହେଉଛି, ଆମେ ଦେଖିବା। ଏଇଟା ମାନେ କୃତ୍ରିମ ଉପାୟରେ ଆମେ କିପରି ଭାବରେ କରୁଛେ ମାଛ ଚାଷ ଦେଖିବା। ମାନେ ଅଳ୍ପ ଜାଗା, ଅଳ୍ପ ଖର୍ଚ୍ଚରେ ସବୁ କିଛି ହେଇପାରୁଛି ଆଉ କଲେ ନିହାତି ଚାଷୀମାନେ ସଫଳ ହେଲେଣି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କର ମନ ପାଉଛି, ତାହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ଯିଏ ବି କରିବେ, ଆମେ ହେଲ୍ପ କରିବୁ। ଆଉ ଚାଲନ୍ତୁ ଦେଖିବା ତାହେଲେ ସାର୍ ଆମର କିପରି ଭାବରେ ମାଛ ଚାଷ ବାୟୋଫ୍ଲୋକ୍ର ୱେଲ୍ଡିଂ କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଯୋଡ଼େ ଫାଷ୍ଟ ଗୋଟେ ତାର, ଏଇଟା ହେଉଛି 10 mm ରଡ଼୍ ଆମର। 10 mm ରଡ଼୍ରେ ଏ ଦୁଇଟା, ଗୋଟେ ରଡ଼୍କୁ ଆମେ ଏଠି ଯୋଡ଼ିଦେବା ଫାଷ୍ଟ। ଏଇଟା ବୁଲେଇ ତ। ଏଇଟା 10 mm ରଡ଼୍ ଅଛି। 10 mm ରଡ଼୍ଟା ଗୋଟେ ରାଉଣ୍ଡ କରିଦେବା ଆମେ, ଏଇଟା ୱେଲ୍ଡିଂ କରିଦେବା। ଦୌଡ଼ି ଦୌଡ଼ି ସକାଳେ ଆସିକି।
ଏଇଟା ଜଏଣ୍ଟ କରିଦେଇଛନ୍ତି, ରାଉଣ୍ଡ କରିଦେଲେଣି। ଯୋଡ଼େ ଯୋଡ଼େ 10 mm ରଡ଼୍ ରାଉଣ୍ଡ କରିଦେଇଛନ୍ତି। ସବୁ ମୁଣ୍ଡ ଗୁଡ଼ା ଜଏଣ୍ଟ କରାହେଇଛି।
ଲେବୁଲ ମାରନ୍ତୁ। ହଁ, ହାତରେ କି ପ୍ଲାସରେ କି କୋଉଥିରେ? ହୁଁ, ଦୁଇଟା ଟଙ୍କା ତ ରହିବ ନା? ଏଠି ଗୋଟେ ମାରନ୍ତୁ। ହଁ, ବୁଲେଇକି ମାରନ୍ତୁ। ରହୁ ଟିକେ ବୁଲେଇକି।
କେତେ ଲମ୍ବାରେ କାଟୁଛନ୍ତି ଟିକେ କହିଦିଅନ୍ତୁ। କେତେ ଲମ୍ବାରେ କାଟୁଛନ୍ତି କହିଦିଅନ୍ତୁ ଟିକେ।
ଏଇଟା ଗୋଟେ ଗୋଟେ ଷ୍ଟଡ୍ ଦିଆହେବ, 4 ଫୁଟର ଗୋଟେ ଗୋଟେ କଟା ହେବ। ତାପରେ ସେଇ 4 ଫୁଟର ସେଇ ରାଉଣ୍ଡ ଉପରେ ବସାଯିବ।
ବନ୍ଦ କରିଦିଅ।
ତୁ ନାଲିଟା ଯିବି।
ତିଆରି ହେଇଗଲା। ଏଇ ଫ୍ରେମ୍ ଭିତରେ ଆମେ ଦସ୍ତା ପକାଇ ପାରିବା, ଆଇଦର ୱେୟାର ମେସ୍ ମଧ୍ୟ ପକାଇ ପାରିବା। ୱେୟାର ମେସ୍ ହେଲେ ଆମର ଏଇଟା ଟୋଟାଲ୍ ସର୍କଲଟା ହେଉଛି 40 ଫୁଟ। 40 ଫୁଟ ହେଲେ ୱେୟାର ମେସ୍ ଯଦି ଲାଗିବ, ସେଇ ୱେୟାର ମେସ୍ ଯେଉଁ ଆସୁଛି, ସେଇ 40 ଫୁଟ ୱେୟାର ମେସ୍ ଆସୁଛି। ଆଉ ଆମର ଏଇଟା ଦସ୍ତା ପକାଯିବ ଯେହେତୁ, ଦସ୍ତା ସେଇ 41 ଫୁଟ, କାହିଁକିନା 40 ଫୁଟ ପ୍ଲସ୍ ଟିକେ ଅଧିକା ରଖାହେବ। ଦସ୍ତା ଟିକେ ବଢ଼େଇକି ରଖିଲେ ଆମର ଭଲ, କିଛି ଅସୁବିଧା ନାହିଁ। ଏଇଟା ଆମର ଟୋଟାଲ୍ ଲାଗିଲା ଗୋଟେ ଯୋଡ଼େ ତିନିଟା ଆଠଟା, ସାତଟା ରଡ଼ ଲାଗିଲା।
ରାଉଣ୍ଡରେ ସାତଟା?
ହଁ, ନା, ଟୋଟାଲ୍ ଆମର 10 mm ରଡ଼ ସାତ ପିସ୍ ଲାଗିଲା।
ମାନେ ସିଧାଟା ଏ ରାଉଣ୍ଡଟା?
ହଁ। ଆଉ ଏସବୁ ହାଇଟ୍ ତ ସବୁ 4 ଫୁଟ ଲେଖା ରହିଲା ଆଉ।
ଦେଖନ୍ତୁ, ଆମର ୱେଲ୍ଡିଂ କାମ ସରିଯାଇଛି ଦୁଇଟା ଯାକ। ଏଇଟା ପ୍ରଥମଟା, ଏଇଟା ହେଲା ସେକେଣ୍ଡଟା। ଦୁଇଟା ଯାକ କାମ ହେଇଯାଇଛି ପୁରା। ଦେଖନ୍ତୁ, ଏଇଟା ମାନେ ରାଉଣ୍ଡ ସେପ୍ ଦିଆହେଇଛି ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ତଳେ ଗୋଟେ। ଆଉ ଏଇ ଛଡ଼ ଗୁଡ଼ାକ ଦିଆହେଇଛି, ମାନେ ଦମ୍ଭ ରହିବ। ୟା ପରେ ଦିଆହେବ ଯେଉଁ ଆମେ ତ ଦବୁ ଦସ୍ତାର ଟିଣ ଦେବୁ, ତାପରେ ତାରପୋଲିନ୍ ଦିଆହେବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇବି କେମିତି ଭାବରେ ଆମେ କରୁଛୁ, ସେଟଅପ୍ଟା ତିଆରି କରୁଛୁ, ଆଉ ମାଛ କେମିତି ଛଡ଼ା ହେଉଛି, ମାଛ କେଉଁଠୁ ଯାଆଁଳ ଆସୁଛି, କେତେ ଖର୍ଚ୍ଚ ହେଉଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯାହାକୁ ବି ଭଲ ଲାଗିବ, ମାନେ ଯିଏ ବି କରିବାକୁ ଚାହିଁବେ, ଆମ ସାଙ୍ଗରେ କଥା ହେବେ, କମେଣ୍ଟ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାଙ୍କୁ ନିହାତି ଭାବରେ ହେଲ୍ପ କରିବୁ। ରହୁଛି। ଯାହାକୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ। ଆଉ ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ନିହାତି, ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ପାଖକୁ ଆସନ୍ତୁ। ଆସୁଛି, ପାଖକୁ ଆସନ୍ତୁ, ଇଆଡ଼େ ଆସନ୍ତୁ।
ପାଖକୁ ଆସୁନାହାନ୍ତି। ଇଆଡ଼େ ଲାଗେନା, କଲର କଲର
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମର ଜିଙ୍କଟା ବର୍ତ୍ତମାନ ଆମେ ଦେଉଛୁ।
ଲାଗେନା।
ଛଡ଼ ଗୁଡ଼ାକ ଯେଉଁ ହେବନି, ବର୍ଷା ଦିନେ ସେଇଟା କଳଙ୍କି ହେବନି, ଛଡ଼ରେ କଳଙ୍କି ଲାଗିବନି, ସେଇଥିପାଇଁ ଆମେ ପ୍ରାଇମର ଜିଙ୍କଟା ଦେଉଛୁ। ଖାଲି ପ୍ରାଇମର ଦେଇକି ପୁଣି ରଙ୍ଗ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ପ୍ରାଇମର ଜିଙ୍କଟା ଦେଇ ଦେଉଛୁ ଏକାଥରେ, ଏଇଟା ଭଲଟା, ସେଥିପାଇଁ ଦେଇ ଦେଉଛୁ।
ଲାଗେନା, ଲାଗେନା, ଖେଳିବ ଶୁଖିଲେ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବି ଯଦି ଏଇ ପ୍ରୋସେସିଂଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କରନ୍ତୁ। ଆପଣମାନେ ଯଦି କରିବାକୁ ଚାହିଁବେ, ତାହେଲେ ଆମ କମେଣ୍ଟ ବକ୍ସରେ ଜଣେଇବେ। ଆମେ ଏଇଟାକୁ କମେଣ୍ଟ ବକ୍ସରେ ଜଣେଇଲେ ଆମେ ଆପଣମାନଙ୍କୁ ହେଲ୍ପ କରିବୁ ନିହାତି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ବନ୍ଦ କରିଦିଅ, ବନ୍ଦ କରିଦିଅ।